ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 22କୁ ଆଲୋଚନା କରିବା। ପାଠ ନମ୍ବର 22 ହେଉଛି ୱିକେଟ୍ ଉଡ଼ିଗଲା। ତ ଏ ବିଷୟଟିକୁ ପଢ଼ିବା ଏବଂ ଆର ପ୍ରଶ୍ନକୁ ମଧ୍ୟ ଆମେ ଆଲୋଚନା କରିବା। ୱାସିମ ଓ କନୱାର ଦୁଇ ସାଙ୍ଗ। ଯେମିତି ଦୁଇ ଜଣ ଦେଖୁଛ ପିଲା, ଜଣଙ୍କ ନାଁ ହେଉଛି ୱାସିମ, ଜଣଙ୍କ ନାଁ ହେଉଛି କନୱାର। ତାହେଲେ ୱାସିମ କିଏ, କନୱାର କିଏ, ଆମେ ଜାଣି ଦେଖିବା, ଆଗକୁ ଲେଖା ହେଇଥିବ। କନୱାର ବୁଲି ଆସିଥିଲା ୱାସିମ ଘରକୁ। ତାହେଲେ ୱାସିମ ଘରେ ଥିବ, ଘର ଭିତରେ ଥିବ। ତାହେଲେ ୱାସିମ କିଏ ହେଲା? ଇଏ ଯେଉଁ ନୀଳିଆ ସାର୍ଟ ଯିଏ ପିନ୍ଧିଛି ହେଲା ୱାସିମ। କନୱାର ବୁଲି ଆସିଥିଲା ୱାସିମ ଘରକୁ। ତାହେଲେ କନୱାର ହେଉଛି ନାଲି ସାର୍ଟ ପିନ୍ଧିছে, ସେ ହେଉଛି କନୱାର। ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ୍ କଲେ। ୱାସିମ ଯେହେତୁ ଘରେ ଥିଲା, ତା ମା କ'ଣ କଲେ ନା ଆମଲେଟ୍ କଲେ। ୱାସିମ ଓ କନୱାର ଖୁସିରେ ଖାଇଲେ, ଆମଲେଟ୍କୁ ଖାଇଲେ। ଖାଇସାରି କନୱାର କହିଲା, ଯେହେତୁ ବୁଲି ଆସିଥିଲା, ଖାଇସାରି କନୱାର କହିଲା, ୱାସିମ ଚାଲ ବାହାରକୁ ଯିବା, ହାୱାରେ ବୁଲିବା। କ'ଣ କହିଲା ନା ଚାଲ ଟିକେ ବାହାରୁ ଯିବା, ହାୱାରେ ବୁଲିବା। ହାୱା କଥା, ଏମିତି ବୁଲାବୁଲି କଥା ଶୁଣି ପୁଣି ସେଇଠୁ ପଛରେ ତା ଆଇଡ଼ିଆ ଆସିଲା ନା ପଡ଼ିଆରେ ଚାଲ କ୍ରିକେଟ୍ ଟିକେ ଖେଳିଦେବା। କ୍ରିକେଟ୍ ମେନ୍ ହେଉଛି କ୍ରିକେଟ୍ ଖେଳିବା ଉଦ୍ଦେଶ୍ୟ, ଖାଲି ହାୱାରେ ବୁଲିବା କଥା କହୁଥିଲା। ତ କ୍ରିକେଟ୍ ଖେଳିବାକୁ ଗଲେ। ଯେତେବେଳେ ଖାଇସାରିବା ପରେ ଗଲେ କେଉଁଠି ନା କ୍ରିକେଟ୍ ଖେଳିବା ପାଇଁ ଗଲେ। ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ। ଦୁଇ ଜଣ କ'ଣ ହେଲେ ନା ବ୍ୟାଟ୍ ଆଉ କାଠି ଧରି, ୱିକେଟ୍ କାଠି ଧରି ପଡ଼ିଆକୁ ଗଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା। କନୱାର ସେଇଠୁ ବଲ୍ ଫିଙ୍ଗିଲା, ୱାସିମର ୱିକେଟ୍ରେ ବଲ୍ ବାଜିଲା। ୱାସିମ କ୍ରିକେଟ୍ ବ୍ୟାଟିଂ କରୁଥିଲା, ଇଏ ବୋଲିଂ କରୁଥିଲା, ୱିକେଟ୍ ବାଜିଲା। ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ। ଏତେ ବହୁତ ଜୋରେ ପକେଇଛି, ଖାଇକି ଆସି ପୁରା ଭେଟିକି ଜୋରେ ପକେଇଛି ଆଉ ଉପରକୁ ଉଡ଼ିଗଲା। ହାୱାରେ ଉଡ଼ୁଥାଏ ୱିକେଟ୍, ଜୋରେ ପକେଇଛି ପୁରା ଯାଇକି ୱିକେଟ୍ ଉଡ଼ୁଛି ହାୱାରେ। ୱାସିମ ଓ କନୱାର କହିଲେ, ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍। ସେଠୁ କ'ଣ କଲେ, ଆଉ ଯେହେତୁ ଉପରେ ଉଡ଼ୁଛି ଆଉ ଖସୁନି ତଳକୁ, ଇଏ ସେଠୁ ଗୋଟେ ଗୀତ ଗାଇଲେ, ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍। ଦେଖ, ଏଠି ଚିତ୍ର ଦେଖୁଛ, ଯେମିତି କ'ଣ ଅଛି ନା ନାଲିଆ ଟୋକା ପକେଇ ଦେଇଛି ଆକୁ, ସେଠୁ ଇଏ ପୁରା ଉଡ଼ୁଛି ଟୋଟାଲ ଯାଇକିରି ୱିକେଟ୍ ଆକାଶରେ ହେଲା। କନୱାର ପକେଇଛି, ୱାସିମ ସେଠୁ ଆଉଟ୍ ହେଇଯାଇଛି। ଆଉ ତ ଏଇଟା ଥିଲା ଆମର ବିଷୟବସ୍ତୁ। ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା ଅଭ୍ୟାସକୁ ଆମେ ଆଲୋଚନା କରିବା। ଚିତ୍ର ଦେଖି ପଢ଼ିବା। ତାୱା, ୱିକେଟ୍, ତଲୱାର, ଜୱାନ ଏସବୁ ଥିଲା। 2 ନମ୍ବର କହୁଛି, ହଂସ ଥଣ୍ଟରେ ଥିବା ଓ ଅକ୍ଷର ଲେଖିଥିବା ଶବ୍ଦ ଗୁଡ଼ିକ ଓ ଅକ୍ଷରକୁ ଯୋଗ କରିବା। ଯେମିତି ହାୱା ଲେଖା ଓ ଅଛି, ଓ ସହିତ ଥଣ୍ଟରେ ଥିବା ଯେଉଁ ଓ କାଗଜଟି ଧରିଛି ହଂସ, ତା ସହିତ ତୁମେ କ'ଣ କରିବ ନା ଯୋଡ଼ିବ। 3 ନମ୍ବର କହୁଛି, ଚିତ୍ରକୁ ଦେଖିବା, ଖାଲି ଘରେ କ'ଣ? ମା ଚିତ୍ର ଅଛି ତାୱା, ମା ତାୱାରେ ରୁଟି ସେକୁଥିଲେ। ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ୍। ସରିଲା। 4 ନମ୍ବର କହୁଛି, ବିନ୍ଦୁ ଯୋଡ଼ି ଦେଖିବା କ'ଣ ହେଉଛି। ତଲୱାର, ବିନ୍ଦୁ ଯୋଡ଼ିବା, ତଲୱାର ହେବ। ଚିତ୍ର ଦେଖି ପୁରା ଧାଡ଼ି ତଳେ ଘରେ ଲେଖିବା। ହାୱାରେ କ'ଣ ୱିକେଟ୍ ଉଡ଼ିଲା, ଏ ଧାଡ଼ିରେ ଲେଖିବ। ୱାସିମର ମା ତାୱାରେ ଆମଲେଟ୍ କଲେ, ଏ ଧାଡ଼ିରେ ଦୁଇଟା ଲେଖିବ। 6 ନମ୍ବର କ'ଣ ହେଉଛି ଲେଖା ହେଇଛି, ଫ୍ରକ୍, ଟ୍ରକ୍, ନକ୍ଷତ୍ର ଏଗୁଡ଼ା ଲେଖା ହେଇଛି। ସେ କହୁଛି ର ଫଳା ଲାଗିଥିବା ଅକ୍ଷରକୁ ଗୋଲ ବୁଲାଇବା। ଯଦି ମୁଦ୍ରିକା ଦରେ ର ଫଳା ଅଛି, ଦ ଚାରିପଟେ କ'ଣ କରିବ ନା ଗୋଲେଇ ବୁଲେଇବ। 7 ନମ୍ବର କହୁଛି, ହଳନ୍ତ ଲାଗିଥିବା ଅକ୍ଷରରେ ପିଲାର ବଲ୍ ପଡ଼ିବ, ବଲ୍ରୁ ଗାର ଟାଣି ସେହି ଅକ୍ଷରକୁ ଯୋଡ଼ିବା। ଯେମିତି ଲ ଅଛି, ଗୋଲ ବଲ୍ ପଡ଼ିଛି, ଲ ଟାଣିକିରି କ'ଣ କରିବ, ପିଲା ସହିତ ଯୋଡ଼ିବ। ଏ ହିସାବରେ ଯାହା ସବୁ ହଲନ୍ତ ଅଛି ତାକୁ କ'ଣ କରିବ ନା ତୁମେ ଯୋଡ଼ିବ। ହେଉଛି ଗାଇବା ଓ ଲେଖିବା। ଆଉ ଝୋଲରେ ହାତୀ ଝୋଲ, ବା ପାଣି ଖାଇ ଫୁଲ, ଗାଇବ, ନିଜେ ଲେଖିବ। 9 ନମ୍ବର କହୁଛି ଆସ ଆଉ ଗାଇବା। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍। ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍। ଚକ୍ ଚକ୍ ତକ୍ ତକ୍ ପରି କିଛି ଶବ୍ଦ କହିବା। ଯେମିତିକି ଏଠି କକ୍ କକ୍, ଠକ୍ ଠକ୍, ବକ୍ ବକ୍ ଏସବୁ ଶବ୍ଦ ଲେଖିବ। ବେଙ୍ଗ ବୋବାଇ କଟର କଟର, ଫକ୍ ଫକ୍ ଡେଇଁଲା ବେଳେ ଫକ୍ ଫକ୍, ଏସବୁ ତୁମେ କ'ଣ କରିବ, ନିଜେ ଲେଖିବ। ତ ଏଇଟା ଥିଲା ଆମର ବିଷୟବସ୍ତୁ ଏବଂ ତା'ର ଅଭ୍ୟାସର ପ୍ରଶ୍ନ ଉତ୍ତର। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ବିଷୟ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ।
ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।